ଚଳିତ ବର୍ଷ ନିମନ୍ତେ ରାୟଗଡ଼ା ନିୟନ୍ତ୍ରିତ ବଜାର କମିଟି ତରଫରୁ ରାୟଗଡ଼ା ଉପଖଣ୍ଡରେ କପା ମଣ୍ଡି ଆସନ୍ତା 15 ତାରିଖଠାରୁ ଆରମ୍ଭ ହେବ। ଏଥିନିମନ୍ତେ ଏକ ପ୍ରଚାର ରଥକୁ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ ବିପିନ ବିହାରୀ ସ୍ୱାଇଁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଆସନ୍ତା 15 ତାରିଖଠାରୁ କପା କ୍ରୟ ବିକ୍ରୟ କରାଯିବ। ରାୟଗଡ଼ା ନିୟନ୍ତ୍ରିତ ବଜାର ମୁଖ୍ୟ ପ୍ରାଙ୍ଗଣରେ ସରକାରୀ ଛୁଟି ଦିନ ବ୍ୟତୀତ ପ୍ରତିଦିନ କପା କ୍ରୟ ବିକ୍ରୟ କରାଯିବ। ସେହିପରି କୁମୁତିଲ ପେଣ୍ଠ ଥରେ ପ୍ରତି ଶନିବାର ଓ ଅଣ୍ଟାମଡ଼ାଠାରେ ପ୍ରତି ଶୁକ୍ରବାର ଦିନ ସକାଳ 9ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ସମସ୍ତ କପା ଚାଷୀ ତଥା ଭାଗ ଚାଷୀଙ୍କଠାରୁ କପା କ୍ରୟ କରାଯିବ। 8 ପ୍ରତିଶତରୁ କମ୍ ଆର୍ଦ୍ରତା ବିଶିଷ୍ଟ ବନି ବ୍ରହ୍ମା କପା କୁଇଣ୍ଟାଲ ପ୍ରତି 6025 ଟଙ୍କା ଓ ଏମ୍ଇସିଏଚ୍ କୁଇଣ୍ଟାଲ ପ୍ରତି 5925 ଟଙ୍କା ସରକାରୀ ଭାଗର କପା ନିଗମ ତରଫରୁ ମୂଲ୍ୟ ଧାର୍ଯ୍ୟ କରାଯାଇଛି। ସମସ୍ତ ଚାଷୀଙ୍କୁ ଅନଲାଇନ୍ ମାଧ୍ୟମରେ ସେମାନଙ୍କ ପ୍ରାପ୍ୟ ପ୍ରଦାନ ନିମନ୍ତେ ନିୟନ୍ତ୍ରିତ ବଜାର କମିଟି କାର୍ଯ୍ୟାଳୟରେ ନାମ ପଞ୍ଜୀକରଣ କରିବା ନିମନ୍ତେ ଉପଜିଲ୍ଲାପାଳ ତଥା କମିଟି ଅଧ୍ୟକ୍ଷ ସମସ୍ତ ଚାଷୀଙ୍କୁ ଅନୁରୋଧ କରିଛନ୍ତି। ପଞ୍ଜୀକରଣ ନିମନ୍ତେ ଜମି ପଟ୍ଟା ବା lease agreement, Aadhaar card, bank pass ବହି ଓ ମୋବାଇଲ ନମ୍ବର ନେଇ ପ୍ରତିଦିନ କାର୍ଯ୍ୟାଳୟ ସମୟ ମଧ୍ୟରେ ନିୟନ୍ତ୍ରିତ ବଜାର କମିଟି କାର୍ଯ୍ୟାଳୟକୁ ଯାଇ ନିଜର ନାମ ପଞ୍ଜୀକରଣ କରାଇପାରିବେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।